ପାରାଦ୍ୱୀପରେ ଅଦିନିଆ ଇଲିସି ମାଛ ବର୍ଷା। ଖାସ୍ କରି ଶ୍ରାବଣ ଓ ଆଷାଢ଼ ମାସରେ ଇଲିସି ମାଛ ଧରା ପଡ଼ିଥାନ୍ତି। ସେହି ସମୟରେ ମୁହାଣ ଦେଇ ସମୁଦ୍ରରେ ଗୋଳିଆ ପାଣି ପଶିବା ସହିତ ଝିପିଝିପି ବର୍ଷା ଓ ହାଲକା ପବନ ବୋହିଲେ ଇଲିସି ମାଛ ଅଣ୍ଡା ଦେବାକୁ ଗୋଳିଆ ପାଣିକୁ ଆସିଥାନ୍ତି। ହେଲେ ଗଭୀର ସମୁଦ୍ରରେ ଜାଲ ବସାଇବା ସମୟରେ ଗତକାଲି ମାଛ ଧରାଳିମାନେ ଏକ ଇଲିସି ଖେଦା ଠାବ କରିଥିଲେ। କାଳ ବିଳମ୍ବ ନ କରି ସେମାନେ ଘେରା ଜାଲ ମାଧ୍ୟମରେ ମାଛମାନଙ୍କୁ ଅଟକାଇ ଦେଇଥିଲେ। ଫଳରେ ଚାରିଟି ବୋଟ୍ 18 ଟନ୍ରୁ ଅଧିକ ଇଲିସି ମାଛ ଧରିବାରେ ସଫଳ ହୋଇଥିଲେ। ଆଜି ସକାଳୁ 18 ବାଙ୍କି ସ୍ଥିତ ବାଲି ପ୍ଲଟରେ ପାଞ୍ଚଟି ବୋଟ୍ 20 ଟନ୍ ମାଛ ଧରି ପହଞ୍ଚିଥିଲେ। ମାଛ ନେବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା ବେଳେ ବ୍ୟବସାୟୀମାନେ କିଲୋ ପିଛା 940ରୁ 1000 ଟଙ୍କାରେ ମାଛ କିଣି ନେଇଥିଲେ। ଗତ 3 ବର୍ଷ ହେଲା ପାଣିପାଗରେ ପରିବର୍ତ୍ତନ ଯୋଗୁଁ ସ୍ଥାନୀୟ ଲୋକେ ଇଲିସି ମାଛର ସ୍ୱାଦ ପାଇନଥିଲେ। ସାଧାରଣତଃ ଶ୍ରାବଣ ମାସରେ ମିଳୁଥିବା ମାଛର ଓଜନ 200ରୁ 800 ଗ୍ରାମ ରହିଥାଏ। ହେଲେ ଧରାପଡ଼ିଥିବା ଏହି ଇଲିସି ମାଛଗୁଡ଼ିକର ଓଜନ 1 କିଲୋରୁ 3 କିଲୋ ପର୍ଯ୍ୟନ୍ତ ରହିଛି। ଏଭଳି ବଡ଼ ବଡ଼ ମାଛର ଚାହିଦା ଓଡ଼ିଶାରେ ଏତେଟା ଅଧିକ ନଥିବାରୁ ଏଗୁଡ଼ିକୁ କୋଲକାତା ପଠାଯାଉଛି।
ଅଫ୍ ସିଜନରେ ମାଛ ହେଇଛି। ତା ମାଛ ବି ସାଇଜ୍ ଭଲ ରହିଛି ଯେ କମ୍ ସେ କମ୍ କିଲେ ଏବଭ ମାଛ ଅଧିକ, 600ରୁ ଏବଭ ମାଛ ରହୁଛି, କିନ୍ତୁ ମ୍ୟାକ୍ସିମମ୍ କିଲେ ଏବଭ ରହୁଛି। କିଲେ, ଦେଢ଼ କିଲୋ, 2 କିଲୋ, 2.5 କିଲୋ ପର୍ଯ୍ୟନ୍ତ ମାଛ ରହୁଛି। ଏବେ ତା ରେଟ୍ ଦେଖିଲା ଆସିକି ଅଧିକ ଅଛି, 850ରୁ 900 ଟଙ୍କା ଭିତରେ ଯାଉଛି ଇଲିଶି। କିନ୍ତୁ ଓଡ଼ିଶା ମାର୍କେଟରେ ବିକ୍ରି କରିବାଟା ଏତେ କଷ୍ଟ ହେବ, ହାଇ ରେଟ୍ ରହିଛି। କିନ୍ତୁ ଏଇଟା ବେଙ୍ଗଲରେ ବିକ୍ରି ହେବ, ୱେଷ୍ଟ ବେଙ୍ଗଲରେ କିଛି ବି ବାହାରକୁ ନେଇ ପଠେଇବେ।
ଗ୍ରୀଷ୍ମ ଋତୁରେ ଧରାପଡ଼ିଲା ଟନ୍ ଟନ୍ ଇଲିସି ମାଛ। ମାଛ ବ୍ୟବସାୟୀ ତଥା ବୋଟ୍ ମାଲିକଙ୍କୁ ଏହି ଘଟଣା ଚକିତ କରିଥିଲା ବେଳେ ଏଭଳି ଘଟଣା ଅନେକଙ୍କୁ ରାତାରାତି ମାଲାମାଲ କରିଦେଇଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।